ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପ୍ରଥମ ଥର ପାଇଁ ନିଟ୍ ପରୀକ୍ଷା କନ୍ଧମାଳରେ। ଆଜି କନ୍ଧମାଳର ଫୁଲବାଣୀଠାରେ ପ୍ରଥମ ଥର ପାଇଁ ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଛି। ଫୁଲବାଣୀରେ ଦୁଇଟି ସେଣ୍ଟର ହୋଇଛି। ପ୍ରଥମ ସରକାରୀ ମହାବିଦ୍ୟାଳୟ, ଅନ୍ୟଟି ସରକାରୀ ଅଟୋନମସ୍ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁଇଟି ସେଣ୍ଟରରେ 460 ଜଣ ଛାତ୍ରଛାତ୍ରୀ ନିଟ୍ର ଏଣ୍ଟ୍ରାନ୍ସ ଦେବେ। ପୂର୍ବରୁ ପିଲାମାନେ ବ୍ରହ୍ମପୁର କିମ୍ବା ଭୁବନେଶ୍ୱରରେ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ କୋଭିଡ କଟକଣା ପାଇଁ କନ୍ଧମାଳରେ ଅନୁଷ୍ଠିତ ହେଉଛି। ଆଜି ଦିନ 11ଟା ବେଳେ ସେମାନଙ୍କୁ କ୍ୟାମ୍ପସ ଭିତରକୁ ଛଡ଼ାଯାଇ ଆଧାର କାର୍ଡ ଯାଞ୍ଚ ପରେ ଆଡମିଟ୍ କାର୍ଡ ଯାଞ୍ଚ କରି ହଲ୍ ଭିତରକୁ ପ୍ରବେଶ କରିଥିଲେ। ଆଜି ଦିନ 2ଟାରୁ ପରୀକ୍ଷା ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ହେବ। ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।